ରାକେଟ୍ରେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନାଁ। ଶ୍ରମିକ ନେତାଙ୍କ ନାଁରେ ମାମଲା ରୁଜୁ କଲା ପାରାଦୀପ ପୋଲିସ। ତେଲ ଚୋରି ରାକେଟ୍ର କିଙ୍ଗ ପିନ୍ ହେଉଛନ୍ତି ଶ୍ରମିକ ନେତା। ଶିଳ୍ପମନ୍ତ୍ରୀଙ୍କ ଖାସ୍ ଲୋକ ହେଉଛନ୍ତି ପ୍ରକାଶ। ମାମଲା ରୁଜୁ ପରେ କାହିଁକି ଚୁପ୍ ବସିଛି ପୋଲିସ? ପ୍ରକାଶକୁ ନ ଧରିବା ପାଇଁ ଉପରୁ ପଡୁଛି କି ଚାପ? ପାରାଦୀପରେ ତେଲ ଚୋରି ରାକେଟକୁ ନେଇ ଏବେ ରାଜନୈତିକ ହଟଚମଟ ଆରମ୍ଭ ହୋଇଛି। ଟର୍ମିନାଲ ନିକଟରେ ଥିବା ପେଟ୍ରୋଲ ପମ୍ପ ନିକଟରୁ ଦୁଇ ଜଣ ଚୋରା ତେଲ ବ୍ୟବସାୟୀଙ୍କୁ ଗିରଫ କରାଯିବା ପରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଏଥିରେ ଶାସକ ଦଳର ପ୍ରଭାବଶାଳୀ ଓ ବଡ଼ବଡ଼ିଆ ସାମିଲ ଥିବା ପୋଲିସ କାନକୁ ଆସିଛି। ଏପରିକି ମନ୍ତ୍ରୀଙ୍କ ସହଯୋଗ ମଧ୍ୟ ଅଭିଯୁକ୍ତ ରହିଥିବା କୁହାଯାଇଛି। କିନ୍ତୁ ଏ ସମ୍ପର୍କରେ ପୋଲିସ ଏଯାଏଁ କିଛି ସ୍ପଷ୍ଟ କରିନାହିଁ। ଅଭିଯୁକ୍ତମାନଙ୍କୁ ଧରିବା ଲାଗି ଏକ ସ୍ୱତନ୍ତ୍ର ଟିମ୍ ପାରାଦୀପରେ ଡେରା ପକାଇଥିବା ବେଳେ ଆଉ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ଦୀର୍ଘ ବର୍ଷ ଧରି ଚୋରା ତେଲ କାରବାର ଦୋଛକିରୁ ଜିରୋ ପଏଣ୍ଟ ଏବଂ ଟର୍ମିନାଲ ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଚାଲି ଆସୁଛି। ପୋଲିସ ମଝି ମଝିରେ ଜଣେ ଦୁଇ ଜଣଙ୍କୁ ଗିରଫ କରୁଥିଲେ ମଧ୍ୟ କିଙ୍ଗ ପିନ୍ ପାଖରେ ପହଞ୍ଚି ପାରିନାହିଁ। କିଙ୍ଗ ପିନ୍କୁ ଧରିବା ଲାଗି ପୋଲିସ ସେଭଳି ତତ୍ପରତା କେବେ ଦେଖାଇ ନଥାଏ, କାରଣ ସେମାନଙ୍କ ପ୍ରଚ୍ଛଦପଟରେ ପ୍ରଭାବଶାଳୀ ରାଜନେତାଙ୍କ ହାତ ରହିଥାଏ। ତେଣୁ ରାଜନୈତିକ ଓ ରାଜନେତାଙ୍କ ସହ ସମ୍ପୃକ୍ତ ଥିବାରୁ ପୋଲିସ ସାହସ ଜୁଟାଇ ପାରିନାହିଁ। ବର୍ଷକୁ ପ୍ରାୟ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ତେଲ ଚୋରି କାରବାର ହେଉଥିବା ଆକଳନ କରାଯାଇଛି। ମାତ୍ର 17 ତାରିଖରେ ପୋଲିସ ଟର୍ମିନାଲ ନିକଟରୁ ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 470 ଲିଟର ଡିଜେଲ ଜବତ କରିଥିଲା। ଦୁଇ ଜଣଙ୍କୁ କୋର୍ଟ ଚାଲାଣ ପରେ ଏବେ ସେମାନେ ଜେଲରେ ଅଛନ୍ତି। ମାତ୍ର ସେମାନଙ୍କ ବୟାନ ଆଧାରରେ ପୋଲିସ କରିଥିବା ଏତଲାରେ ମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ ପ୍ରକାଶ ତ୍ରିପାଠୀଙ୍କ ସମେତ ବିଜେପିର ବହୁ ଦଳୀୟ ନେତାଙ୍କ ନାମ ଏହି ତାଲିକାରେ ରହିଛି, ଯାହା ପାରାଦୀପର ରାଜନୈତିକ ମାହୋଲକୁ ସରଗରମ କରିଥିବା ବେଳେ ପୋଲିସ ଗିରଫ ଯୁବକଙ୍କ ବୟାନ ଆଧାରରେ କରିଥିବା ଏତଲାକୁ ନେଇ ଅଡୁଆରେ ପଡ଼ିଯାଇଛି। ଗିରଫ ଦୁଇ ଜଣ ଏହି ତେଲ ଚୋରି ରାକେଟରେ ମଜୁରିଆ ଭାବେ କାମ କରୁଥିଲେ ଏବଂ ନେତାମାନେ ଏହାକୁ ପରିଚାଳନା କରୁଥିଲେ। ମାତ୍ର ପୋଲିସ ଏତଲା କରିବା ପରେ ସମ୍ପୂର୍ଣ୍ଣ ଚୁପ୍ ହୋଇଯାଇଛି। ସରକାରୀ ଦଳର ଚାପରେ ସେମାନଙ୍କୁ ଗିରଫ କରିବାର ସାହସ ଜୁଟାଇ ପାରୁନଥିବା ସାଧାରଣରେ ଆଲୋଚନା ଜୋର ଧରିଛି। Report, news prime Odisha.